ଗତ ଡିସେମ୍ବର ମାସ 8 ତାରିଖ ଦିନ ରେଲୱେ ହାଇସ୍କୁଲଠାରେ ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ ଆୟୋଜନ କରାଯାଇଥିଲା। କଟକରେ ପ୍ରତ୍ୟେକ ସ୍କୁଲରେ ପଢୁଥିବା ତୃତୀୟ ଶ୍ରେଣୀରେ ଅନଲାଇନରେ ପାଠ ପଢୁଥିବା ପିଲାମାନଙ୍କୁ ବୃତ୍ତି ପରୀକ୍ଷା ପାଇଁ ଅନୁମତି ମିଳିଥିଲା। ଇତିମଧ୍ୟରୁ କଟକ ଶଙ୍କରପୁର ପରିଡା ସାହିରେ ଥିବା ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ସ୍କୁଲରେ ତୃତୀୟ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରୀ ମୋନିକା ପ୍ରିୟଦର୍ଶିନୀ ଦାସ, ସମୀକ୍ଷା ପ୍ରିୟଦର୍ଶିନୀ ସାହୁ କଟକ ସଦର ବ୍ଲକ ସ୍ତରୀୟ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ଧରଣୀଧର ବେହେରା ସବୁ ଗୁରୁଜୀ ଓ ଗୁରୁମା, ବିଶେଷ କରି ତୃତୀୟ ଶ୍ରେଣୀର ପାଠ ପଢୁଥିବା ଗୁରୁମା ମେନକା ଦାସ ପିଲାମାନଙ୍କ ପାଇଁ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଅନଲାଇନରେ ପାଠ ପଢ଼ାନ୍ତି, ଆଜି ତାହାର ସଫଳ ମିଳିଛି। ମେନକା ଗୁରୁମା କହିବା ଅନୁଯାୟୀ, ସବୁ ପିଲାମାନେ ମୋର, ସବୁ ପିଲାମାନଙ୍କ ପ୍ରତି ମୋର ଭଲ ପାଇବା ଓ ପାଠ ପଢ଼ାରେ ମୋର କର୍ତ୍ତବ୍ୟ ଅଛି। ସବୁ ପିଲାମାନଙ୍କ ପ୍ରତି ଦୃଷ୍ଟି ଦିଏ। ପିଲାମାନଙ୍କର ଅଭିଭାବକମାନେ ମିଶି ଗୁରୁମା ଗୁରୁଜୀମାନଙ୍କୁ ଧନ୍ୟବାଦ ଦେଇଥିଲେ।
ପିଲା ପାଠ ପଢୁଛନ୍ତି?
ଆମ ବିଦ୍ୟାଳୟରେ 370-80 ପିଲା ହେବେ। 370-80 ପିଲା ଅଛନ୍ତି। ଆମର ଯୁକ୍ତ ମାନେ 3 ପ୍ଲସ୍ରୁ, 4 ବର୍ଷରୁ ଆମେ ପିଲାଙ୍କୁ ଆଡ଼ମିସନ୍ ନେଉ। ଆମର ଏଠି ଅଷ୍ଟମ ପର୍ଯ୍ୟନ୍ତ ଆମେ ସରକାରୀ ଅନୁଦାନ ପାଉଛୁ, ସରକାରୀଙ୍କ ପରମିସନ୍ ପାଇଛୁ। କିନ୍ତୁ ନବମ ଦଶମ ପିଲାମାନେ ଆମ ଏଠି ଆମେ କୋଚିଂ ଦେଇକିରି ଅଲଗା ସ୍କୁଲରେ ତାଙ୍କର ନାଁ ଲେଖିକିରି ଆମେ ମଧ୍ୟ ଅଷ୍ଟମ, ନବମ, ଦଶମ ପିଲାଙ୍କୁ ଆମେ ଏଠି ପାଠ ପଢ଼ାଉଛୁ। 4 ବର୍ଷ ହେଇଗଲାଣି ଆମର ଦଶମ ଶ୍ରେଣୀ ପିଲା।
ଏଇ ଯୋଉ ବୃତ୍ତି ପରୀକ୍ଷା ହେଇଥିଲା, କେତେ ଜଣ ଏଠି ଭାଗ ନେଇଥିଲେ ଏ ବର୍ଷ?
ନାଇଁ, ଏ ତ ମ୍ୟାକ୍ସିମମ୍ ଚାରି ଜଣ ନେଇପାରିବେ। ସରକାରଙ୍କ ନିୟମ ଅନୁସାରେ ମାତ୍ର ଚାରି ଜଣ ପିଲା ନେଇପାରିବେ, ବେଶୀ ପିଲା ନେଇପାରିବେନି। ଆମର ମଧ୍ୟ ଚାରି ଜଣ ଦେଇଥିଲେ। ଏ ଦୁଇ ଜଣ ପିଲା ଯେଉଁ ଦେଇଥିଲେ, ଏମାନେ ଜେନେରାଲ କାଷ୍ଟରେ ଥିଲେ। ତେଣୁ ଜଣେ ପ୍ରଥମ, ଦ୍ୱିତୀୟ ଏବଂ ଆଉ ଜଣେ ଅଷ୍ଟମ ସ୍ଥାନରେ କୃତକାର୍ଯ୍ୟ ହେଇଛନ୍ତି।
ମନିକା ପ୍ରିୟଦର୍ଶିନୀ ଦାସ। ମୁଁ ଚତୁର୍ଥ ଶ୍ରେଣୀରେ ପଢ଼ୁଛି। ମୁଁ ବୃତ୍ତିରେ ଅଷ୍ଟମ ସ୍ଥାନ ଅଧିକାର କରିଛି। ମୁଁ
ଯୋଉ ପାଠ ପଢୁଛ ମାନେ କେତେ ଘଣ୍ଟା ଧରି ଘରେ ପାଠ ପଢୁଛ?
ମୁଁ 2ରୁ 3 ଘଣ୍ଟା ଧରି ଘରେ ପାଠ ପଢ଼ୁଛି।
ଭବିଷ୍ୟତରେ କ'ଣ ରଖିଛନ୍ତି ଲକ୍ଷ୍ୟ ଆପଣ?
ମୁଁ ମୋ ଭବିଷ୍ୟତରେ ବୈଜ୍ଞାନିକ ହେବି ବୋଲି ଲକ୍ଷ୍ୟ ରଖିଛି।
ମୋ ନାଁ ସମୀକ୍ଷା ପ୍ରିୟଦର୍ଶିନୀ ସାହୁ।
କୋଉ କ୍ଲାସ୍ ପାଠ ପଢୁଛ?
ଚତୁର୍ଥ ଶ୍ରେଣୀରେ ପାଠ ପଢୁଛି।
ଆଚ୍ଛା ମା, ଆଜି ଯୋଉ ବୃତ୍ତି ଯୋଉ ହେଲା ସରକାରଙ୍କ ତରଫରୁ, ଆପଣ କେତେ ସ୍ଥାନରେ ଅଧିକାର କରୁଛନ୍ତି?
ବୃତ୍ତି ଯେଉଁ ହେଲା, ମୁଁ ସ୍କୁଲରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଏବଂ ବ୍ଲକରେ ବି ଦ୍ୱିତୀୟ ସ୍ଥାନ ଅଧିକାର କରିଛି।
ଆଚ୍ଛା, କେତେ ଘଣ୍ଟା ଧରି ପାଠ ପଢୁଛ ଘରେ?
4ରୁ 5 ଘଣ୍ଟା।
ବାପା କ'ଣ କରନ୍ତି?
ବାପା ଚାକିରି କରୁଛନ୍ତି।
ଆଚ୍ଛା, କାହାକୁ ଧନ୍ୟବାଦ ଦେବାକୁ ଚାହୁଁଛନ୍ତି?
ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ବିଶେଷ କରି ଆମର ଶିକ୍ଷୟିତ୍ରୀ ମେନକା ଗୁରୁମା। ସିଏ ଆମ ପ୍ରତି ବେଶୀ ଧ୍ୟାନ ଦେଇଛନ୍ତି। ତାଙ୍କ ଯୋଗୁଁ ଆମେ ବୃତ୍ତି ପାଇ
ପ୍ରଜ୍ଞା ପରମିତା ସେନାପତି।
ଆଜି ଯୋଉ ଝିଅ ବୃତ୍ତିରେ ଅଷ୍ଟମ ଅଧିକାର କରିଛି, ଆପଣଙ୍କ ଉପରେ କ'ଣ କହିବାକୁ ଚାହୁଁଛନ୍ତି?
ବୃତ୍ତି ପାଇଛି ବୋଲି ଆମେ ବହୁତ ଖୁସି, ଆଉ ଏତେ ଖୁସି ଯେ ମାନେ ଭାବିପାରୁନି। ସେ ବି ବହୁତ ପରିଶ୍ରମ ବି କରିଛି।
କଟକ ସିଟିରୁ ତୋଫାନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।